ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ରେଡ଼ି କରିଦେଇଛି। ଆଉ ଗୋଟେ ଆପଣମାନେ ଭାବୁଥିବେ ମୁଁ ଦୁଇଟା ଚାରିଟା କରିଥିଲି ଯେ ଆଉ ଗୋଟେ କୁଆଡ଼େ ଗଲା। ସାଙ୍ଗମାନେ, ମୁଁ ମୋବାଇଲ କ୍ୟାମେରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଡୋରି ଡିଜାଇନ୍ ସେୟାର କରିବି ସାଙ୍ଗମାନେ। ତ ଡୋରି ମାନେ ଯଦିଓ ଡୋରିଟା ବେଶୀ ଡିଜାଇନ୍ ନୁହଁ, କିନ୍ତୁ ସେ ବି ଗୋଟେ ଡୋରି ଡିଜାଇନରେ ଯାଏ। କାରଣ ସେଇଟା କେମିତି କ'ଣ କରିଛି ମୁଁ ସେଇଟା କହିବିନି, ଆପଣ ତ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ ସାଙ୍ଗମାନେ। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାକେ, ଆପଣମାନେ ଜାଣିପାରିବେ ସେଇଟା କେମିତି କ'ଣ ମୁଁ କଲି। ଜମାରୁ ସ୍କିପ୍ କରିବେନି ସାଙ୍ଗମାନେ, ସ୍କିପ୍ କଲେ ତ କିଛି ବୁଝି ହିଁ ପାରିବେନି, ସେଥିପାଇଁ ଜମା ସ୍କିପ୍ କରିବେନି। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ କେମିତି କ'ଣ ଡୋରି ଡିଜାଇନଟା ଆପଣମାନଙ୍କ ନିହାତି ଦରକାର ଆସିବ। ଯେଉଁ ଭଉଣୀମାନେ ନୂଆ କରୁଥିବେ ତ ତାଙ୍କରିମାନଙ୍କର ବେଶୀ ହିଁ ଦରକାର ଆସିବ ସେ ଡୋରି ଡିଜାଇନଟା କେମିତି କ'ଣ ହେଉଛି। ତ ଦେଖୁଥିବେ ସାଙ୍ଗମାନେ ଭିଡ଼ିଓଟା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏବେ ଡୋରି ଡିଜାଇନଟା ଷ୍ଟାର୍ଟ କରିଦେବି, ଆପଣମାନେ ଦେଖିବେ, ଜାଣିପାରିବେ। ଆଉ କମେଣ୍ଟ ଦେବା ପାଇଁ ସାଙ୍ଗମାନେ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଡୋରି ଡିଜାଇନ କଥାଟା ମୁଁ କହୁଥିଲି, ଡିଜାଇନ ତ ନାହିଁ ସାଙ୍ଗମାନେ, ଏଇଟା ସିମ୍ପଲ୍ ଅଛି। କିନ୍ତୁ ଏଇଟାକୁ ଆମେ କେମିତି କ'ଣ ପାଇପିନ୍ ଦେବା, ତ ସେଇଟା ମୁଁ ନେଇଯାଇଛି। ତ କପଡ଼ା ଯେତିକି ଥିବ, ଆପଣ ଯଦି କପଡ଼ା ଅଧିକା ଅଛି, କପଡ଼ା ଯଦି ଅଧିକା ଅଛି, ତ ଆପଣମାନେ ଚାହିଁଲେ ଦୁଇ ତିନିଟା ଥାକ କରିପାରିବେ। ତ ମୋର କପଡ଼ା କମ୍ ଅଛି, ତ ଭାବିଛି ଦୁଇଟା ଥାକ କରିବି, ଦେଖିବା। ଦେଖନ୍ତୁ, ଦୁଇଟା ଥାକ ପାଇଁ ମୁଁ କପଡ଼ା ନେଇଯାଇଛି ପୁରା ସେମ୍ର। କେତେ ନେଇଯାଇଛି ମୁଁ ଆପଣମାନଙ୍କୁ ମାନେ ମାପିକିରି ସେୟାର କରିଦେଉଛି। ଦେଖନ୍ତୁ, ଏଠି 4.5 ଆଉ ଦୁଇଟା ଗାର ଏକ୍ସଟ୍ରା ନେଇଯାଇଛି। ଦେଖିଲେ, ଏପଟେ ଏମିତି 4.5, 4.5 ଆଉ 2 ସୁତ ଦୁଇଟା ଗାର ମନ ସେମିତି ନେଇଯାଇଛି। ଏପଟେ ବି ସେମ୍, ଏପଟେ ଯେତିକି ନେବେ ଏପଟେ ସେତିକି ନେବେ, କିନ୍ତୁ ଏତିକି ନେଲେ ଠିକ୍ ପ୍ରୋସେସ୍ରେ ଏଇଟା ହେବ, ନହେଲେ ନାହିଁ ବହୁତ ଛୋଟ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଏମିତି ଏମିତି ନେଇଯାଇଛି। ମୁଁ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ଏଇଟାକୁ ନେଇଯିବେ, ଏଇଟାକୁ ଏମିତି ଭାଙ୍ଗିଦେବେ। ଯଦି ଆପଣମାନଙ୍କର ଖସିଯିବ, ତ ଯିଏ ନୂଆ କରୁଥିବେ ତ ତାଙ୍କର ଖସିଯିବ, ଏମିତି ଗୋଟେ ପିନ୍ ଦେଇଦେବେ, ବୁଝିପାରିଲେ? ଏମିତି ଗୋଟେ ପିନ୍ ଦେଇଦେବେ। ଏଟାକୁ ଏମିତି ଟିକେ ସେଭ୍ କରି କାଟିଦେବେ। ଦେଖନ୍ତୁ, ମୁଁ ଏପଟୁ ଟିକେ କାଟିଲି, ତ ଏପଟୁ ଟିକେ କାଟିନେଲି। ଦେଖନ୍ତୁ, କାଟି ନେଇଛି। ଏବେ ଦେଖନ୍ତୁ, ଏବେ କାଟିକି ରେଡ଼ି କରିଦେଲି। ତ ସେମ୍ ପ୍ରୋସେସ୍ରେ ତ ସବୁ ଗୁଡ଼ାକ କଟା ହେବ ସାଙ୍ଗମାନେ। ଏଇଟାକୁ କ'ଣ କରିବେ, ଏମିତି ସବୁ ସାଇଜ୍ କରିଦେବେ ଗୋଟେ ଏମିତି ସାଙ୍ଗର ଏମିତି ସାଇଜ୍। ତ ମୁଁ କରିନେଲି। କରିନେଇ ସାରିଲା ପରେ ତ ଏଇଟାକୁ ଏମିତି ଗୋଟେ ପକେଇଦେବା। ଦେଖନ୍ତୁ, ପକେଇଦେଲି। ପକେଇ ସାରିଲା ପରେ ସେମ୍ ପ୍ରୋସେସ୍ରେ ଏପଟୁ ଟିକେ କାଟିଲି, ଏପଟୁ ଟିକେ କାଟିଲି, ଆଉ ମଝିରେ ଏମିତି କଇଁଚି ଦେଇକି ଏମିତି କାଟିଦେବା। ଦେଖିଲେ, ମୁଁ ତ ସବୁଗୁଡ଼ା କାଟିନେଲି। ତ ଏମିତି ରଖିଦେଲି ମେନ୍ ଆମର କପଡ଼ାକୁ। ତ ମୁଁ ୱାନ୍ ପାଦି, ଦେଖନ୍ତୁ, ମୁଁ ୱାନ୍ ପାଦି ନେଇଯାଇଛି। ତ ଯଦି ହେଲା ୱାନ୍ ପାଦିଟା ମୁଁ ମାନେ ଉପରେ ଟ୍ୟାଗ୍ କରିଦେବି। ଯଦି ଦେଖିଲି ପାଇଲି ଯଦି, ତ ମୁଁ କରିଦେବି ୱାନ୍ ପାଦି ଟ୍ୟାଗ୍ ଆଉ ପାଇପିନ୍ ଯାହା ପାରିବି ଦେଖିବି ଉପରେ ଟ୍ୟାଗ୍ କରିଦେବି। ତ ଆପଣମାନେ ଚାହିଁଲେ ସେଠୁ ଅର୍ଡ଼ର କରିପାରିବେ। ଏବେ ଦେଖନ୍ତୁ, ଏମିତି ପାଇପିନ୍ ମୁଁ ନେଇଯାଇଛି। ପାଇପିନ୍କି ବି ସେପ୍ ଦେଇଦେଇଛି ମୁଁ, ଯେମିତି ପୂର୍ବ ଭିଡ଼ିଓରେ ସେପ୍ ଦେଇଥିଲି, ପାଇପିନ୍ଟାକୁ ସେମ୍ ସେମ୍ ସେପ୍ ଦେଇଦେଇଛି। ଏବେ ୱାନ୍ ପାଦି ବି ମଧ୍ୟ ନେଇଯାଇଛି। ଆମେ ଏମିତି ଲଗେଇବା, କିଛି ଡିଜାଇନ୍ ନାହିଁ ସାଙ୍ଗମାନେ। ଏଇଟା ବି ଗୋଟେ ପ୍ରୋସେସ୍ରେ ହେବ, ଏଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିଲେ, ଏମିତି ଲଗେଇଲି। ଲଗେଇ ସାରିଲା ପରେ ଏଟାକୁ ଧୀରେ ଧୀରେ ଏମିତି ଏମିତି ଧୀରେ ଧୀରେ ଲାଷ୍ଟ ଯାକେ ଏମିତି ସେପ୍ଟା ଦେଇଦେବା। ସେପ୍ ଦେଇଦେଲି। ଦେଖନ୍ତୁ, ସେପ୍ ଦେଇଦେଲି। ଏଇଟାକୁ ଆ ଉପରେ ପକେଇଦେବା। ଦେଖିପାରୁଥିବେ, ମୁଁ ପକେଇ ନେଇଛି। ନେଲା ପରେ ପୁଣି ଆମେ ଏମିତି ଗୋଟେ ସିଲେଇ, ଯେଉଁ ପଟରେ ମୁଁ ଫଲ୍ ଦେଇ ମାନେ ଯେଉଁ ପାଇପିଂଟା ଦେଇଥିଲି, ତ ସେଇ ପଟୁଆ ମୁଁ ସେପ୍ଟା କରିଦେଉଛି। ବହୁତ ସାରା ଡୋର ଡିଜାଇନ୍ ଅଛି ସାଙ୍ଗମାନେ, ଦେଖିବା ଧୀରେ ଧୀରେ ସବୁ ନେଇ ଆସିବା ଭିଡ଼ିଓ, ମାନେ ଦେଖିକି ଶିଖିପାରିବେ। ଦେଖିଲେ, ଏମିତି ରେଡ଼ି କରିଦେଲି। ଏବେ ୟାକୁ ନଉଟେଇବା, ଦେଖିବା କେତେ କ'ଣ ସୁନ୍ଦର ହେଇଛି କି ହେଇନି। ଦେଖିଲେ, ୟାକୁ ଏବେ ସିଲେଇଟା ଦେଇ ନେବା। ଦେଖନ୍ତୁ, ଏମିତି ସିଲେଇଟା ଦେଇଦେଲି।
ଏଇ ଯେଉଁ ଭିତର ଯେଉଁ କପଡ଼ା ରହିଲା ସାଙ୍ଗମାନେ, ଏଇଟାକୁ ଟିକେ କାଟିଦେଲେ ବି ଭଲ ହେବ। ମୁଁ କାଟିନି, ତାକୁ କାଟି ଦେଇଥିଲେ ପ୍ରଥମରୁ ଭଲ ହେଇଥାନ୍ତା। ଏମିତି ମୁଁ କାଟିବାଟା ବିପଦ, କାରଣ ଯଦି ତଳ କପଡ଼ା ଟିକେ କଟିଗଲା, କାରଣ ବହୁତ ପତଳା ଅଛି ନା କପଡ଼ା, ଯଦି କଟିଗଲା ତ ଗଲା ଆଉ, କପଡ଼ା ନଥିବା ପାଇଁ ବହୁତ କଷ୍ଟ। ଦେଖିଲେ, ଏମିତି ଏମିତି ବାହାର କଲି। ତ ଏମିତି ଏଇ ପ୍ରୋସେସ୍ରେ ସବୁଗୁଡ଼ାକ ସାଙ୍ଗମାନେ ବାହାର କରିବା। ମୁଁ ସବୁଗୁଡ଼ାକ ବାହାର କରିକିରି ଆପଣମାନଙ୍କ ସହିତ ସେୟାର କରୁଛି, ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ରେଡ଼ି କରିଦେଇଛି। ଆଉ ଗୋଟେ ଆପଣମାନେ ଭାବୁଥିବେ ମୁଁ ଦୁଇଟା ଚାରିଟା କରିଥିଲି ଯେ ଆଉ ଗୋଟେ କୁଆଡ଼େ ଗଲା। ସାଙ୍ଗମାନେ, ମୁଁ ମୋବାଇଲ କ୍ୟାମେରା ଅନ୍ ନ କରି ଗୋଟେ ଲଗେଇ ଦେଇଛି, ବୁଝିପାରିଲେ? ସେଥିପାଇଁ ମୁଁ ପୁଣି ମୂଳରୁ କଲି ତାକୁ, ସେ ଭିଡ଼ିଓ ମାନେ ତାକୁ ମୋବାଇଲ କାଟିକିରି ଆଉ କଲି। ଆଉ ଗୋଟେ ଡୋରରେ ମୁଁ ଲଗେଇଦେବି ଯେ କ୍ୟାମେରା ଅନ୍ ନ କରିକିରି ମୁଁ ଅଲରେଡ଼ି ଗୋଟେ ଡୋର ଲଗେଇ ଦେଇଛି। ଦେଖନ୍ତୁ, ଏଇ ଡୋରରେ ଏବେ ଲଗେଇବି ଆପଣମାନଙ୍କ ସହିତ, ତ ଆପଣମାନେ ଦେଖିବେ। ଦେଖନ୍ତୁ, ଆମର ଏଇଟା ତ ରେଡ଼ି ହେଇଗଲା। ଆମେ ଏବେ ବର୍ତ୍ତମାନ କ'ଣ କରିବା ନା, ଆକୁ ଏମିତି ଆର ମିଡ଼ିଲରେ ଏମିତି ବଡ଼ କରିକି ଦେଇଦେବେ। ଦେଖନ୍ତୁ, ମୁଁ ବଡ଼ କରିଦେଇଦେଲି। କାହିଁକି ବଡ଼ କରିଦେଲି ମୁଁ ଆପଣଙ୍କୁ କହୁଛି। ଏପଟୁ କାହିଁକି ସିଲେଇ କରୁନି? ଯେହେତୁ ସାଙ୍ଗମାନେ ଏ ଜାଗାଟା ଟିକେ ମୋଟା ଅଛି, ତ ପାଇପିନ୍ ଦିଆହେଇଛି, ଏଇଟା ମୋଟା ଅଛି, ଏଇଟାକୁ ଏମିତି ବଡ଼ କରିକି ରଖିବେ, ବୁଝିପାରିଲେ? ଏଇଟାକୁ ଏମିତି ବଡ଼ କରି ରଖିବେ। ତ ଏମିତି ନଉଟେଇ ଦେବେ, ଏଇଟାକୁ ଆଗେ ଗଣ୍ଠି ମାରିଦେବେ। ଗଣ୍ଠି ନ କଲେ ତ ଫିଟିଯିବ। ତାପରେ ଗଣ୍ଠି ଏମୁଣ୍ଡରୁ ସିଲେଇ କରିକି ନେଲା ବେଳକୁ ସେଇଟା ଛୋଟ ବଡ଼ ବି ହେଇଯିବ, ଯେହେତୁ ତା ମୂଳଟା ଟିକେ ମୋଟା ଅଛି, ତା ମାନେ ଏଇ ପଟଟା, ସେଥିପାଇଁ। ତାପରେ ଏବେ ସାଇଜ୍ରେ ରଖିଦେଲେ, ରଖିଦେଇକିରି ଏମିତି ଗଣ୍ଠିଟାକୁ ଦେଇଦେବେ। ଦେଖନ୍ତୁ, ମୁଁ ଗଣ୍ଠି ଦେଇଦେଇଛି। ୟାକୁ ସାଇଜ୍ କରି ଏଇ ଯେଉଁ ଅଦର ଅଛି, ଏଟାକୁ ସାଇଜ୍ କରିକିରି ଏମିତି କାଟିଦେବେ। ଦେଖନ୍ତୁ, ମୁଁ ଏଇଟା ଲଗେଇ ନେଲି। ଦେଖିଲେ କେତେ ସୁନ୍ଦର ଲାଗିଲା? ଆପଣମାନେ ଯଦି ଥାକ ଥାକ କରି ଲଗାଉଛନ୍ତି ଲଗେଇବେ, କିନ୍ତୁ ସାଙ୍ଗମାନେ ଏଇଟା ବି ଲଗେଇଲେ କଷ୍ଟମରଙ୍କ ପାଖରୁ କିଛି ବି ପଇସା ଆଣିବା ପାଇଁ ପଡ଼ିବ, କାରଣ ଏଇଟା ପାଇପିନ୍ ଦିଆହେଉଛି। ଯେହେତୁ ପାଇପିନ୍ ବି ପଇସା ଦିଆ ହିଁ କିଣା ହେଉଛି, ସେଥିପାଇଁ। ଏବେ ଆଉ ଗୋଟେ ଲଗେଇବା। ଏମିତି ବି ତିନି ଚାରିଟା ବି ଲଗେଇଲେ ସୁନ୍ଦର ଲାଗିବ, କିନ୍ତୁ କଷ୍ଟମରଙ୍କ ପଇସା ଦେଖିକିରି ଆଣିବେ। ଆଉ ଦେଖନ୍ତୁ, ପୁଣି ସେମ୍ ପ୍ରୋସେସ୍ରେ ତ ଏମିତି କରିଦେଲେ। ଏମିତି କରିଦେଇକିରି ମୁଁ ଏଠି ଗଣ୍ଠି ଦେଇଦେଲି। କିନ୍ତୁ ଗଣ୍ଠି ଦେଇଦେଲେ ଛୋଟ ବଡ଼ ଟିକେ ହେଇଯିବ। ଆପଣ ଏଇ ପ୍ରୋସେସ୍ରେ କରିବେ। ଏମିତି କରିକିରି ତାପରେ କ'ଣ କରିବା ସାଙ୍ଗମାନେ, ଏଇଟାକୁ ଠିକ୍ସେ ତାର କେଉଁ ପଟୁଆ ଠିକ୍ ରହିବ, ତ ସେମିତି ହିଁ ଲଉଟେଇ ଦେବେ। ଲଉଟେଇ ଦେଇ ସାରିଲା ପରେ ଏଟାକୁ ଏମିତି ଗଣ୍ଠି ଦେଇଦେବେ। ଦେଖନ୍ତୁ, ମୁଁ ଗଣ୍ଠି ଦେଇଦେଇଛି। ଗଣ୍ଠି ଦେଇଦେଇ ଏଇ ଯେଉଁ କପଡ଼ା ଅଛି, ଆମେ ଆକୁ କାଟି ନେବା। ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଲାଗୁଛି ଏଇଟା। ଆଉ ଗୋଟେ ବି ଲଗେଇଲେ ସାଙ୍ଗମାନେ ଭଲ ଲାଗିବ, କିନ୍ତୁ କପଡ଼ା ଟିକେ ସର୍ଟ ଅଛି, ତ ମୁଁ ଏଇ ଦୁଇଟା ହିଁ ଲଗାଉଛି। ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ଅନ୍ ନ କରିକିରି କ୍ୟାମେରାକୁ ତ ମୁଁ ଲଗେଇ ଦେଇଛି ସେଟାକୁ। ତାର ଏବେ ପୁଣି ଏଇଟାକୁ ମଧ୍ୟ ସେ ସେମ୍ ପ୍ରୋସେସ୍ରେ ଏଇଟାକୁ ମଧ୍ୟ କରିଦେବା। ଦେଖ, ଏମିତି ଇଏ କରିଦେଲି। କରିସାରିଲା ପରେ ଏମିତି ତାକୁ ଟିକେ ଗଣ୍ଠି ଦେଇଦେବା। ଗଣ୍ଠି ଦେଲା ପରେ ଏମିତି ତାକୁ ଠିକ୍ସେ ଦେଖିବେ, ଯେଉଁ ପଟୁଆ ଠିକ୍ ଲାଗିବ ତ ସେଇ ପଟୁଆ ହିଁ ଲଗେଇବେ। ଏଠି ଟିକେ ଛୋଟ ବଡ଼ କପଡ଼ା ରହିଛି, ତାକୁ ସାଇଜ୍ରେ କାଟିଦେବା, ନହେଲେ ନାହିଁ ଦେଖାଯିବନି ସାଙ୍ଗମାନେ। ଏମିତି କରିଦେଲି। ସୂତାଟା ଛିଣ୍ଡି ଯାଇଛି। ଏବେ ୟାକୁ ଆମେ ଯେଉଁଠି ରଖିବା ଦରକାର, ଆମେ ସେଇଠି ରଖିଦେବା। ରଖିକିରି ସିଲେଇଟା ଦେଇଦେବା। ଦେଇଦେଇଛି ସିଲେଇଟା। ଆଉ ଅଦରଟା ଯାହା ରହିଲା ତାକୁ କାଟି ନେବା। କାଟି ନେଇଛି। ଏଇଟା ତ ସାଙ୍ଗମାନେ ରହିଲା ସିମ୍ପଲ୍ ଡୋରି। ତ ଆଗକୁ ବି ବହୁତ ଡିଜାଇନ୍ ଡିଜାଇନ୍ ଡୋରି ଆଣିବି ଆପଣମାନଙ୍କ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଡୋରି ଦୁଇଟା? ଏମିତି କରନ୍ତୁ, ପୁରା ପାଇପିନ୍ ଦେଇ କଷ୍ଟମର ବହୁତ ଖୁସି ହେବେ। ଏମିତି ଦୁଇଟା ଲଗେଇଦେଲେ ଆପଣମାନେ ପଇସା ନ ଆଣିବେନି, କିନ୍ତୁ ଯଦି ତିନିଟା ଚାରିଟା ଲଗାଉଛନ୍ତି, ନିହାତି ପଇସା ଆଣିବା ପାଇଁ ସାଙ୍ଗମାନେ ପଡ଼ିବ, କାରଣ ବହୁତ ଯିବ। ଏମିତି ଦୁଇଟା ଲଗେଇଦେଲେ କଷ୍ଟମର ବି ଖୁସି ହେଇଯିବେ। ଦେଖନ୍ତୁ କେମିତି କ'ଣ ଲାଗିଲା, ତୁମେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଡୋରି ନଉଟା ତା ଜଣେ ଭଉଣୀ କମେଣ୍ଟ ଦେଇଥିଲେ ଯେ ଦିଦି, ଡୋରିଟା କେମିତି କ'ଣ ନଉଟଉଛ, ତାର ଭିଡ଼ିଓ ଆଣନ୍ତୁ, ମୋର ବି ଶିଖିବାର ଅଛି। ମୁଁ ନିଶ୍ଚିତ ସେ ଭିଡ଼ିଓ ଆଣିବି। ଆଗେ ତ ଆଜି ପ୍ରଥମେ ଏଇ ଭିଡ଼ିଓଟା ନେଇ ଆସିଲି। ଯେତେବେଳେ ଯାହା ସୁବିଧା ହେବ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ନେଇ ଆସିବି। ଦେଖିଲେ, ଭିଡ଼ିଓ ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ।